ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଛତ୍ରପୁର, ମୋହନା, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ଭୋଟ ହେଉଛି। ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡି ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ପ୍ରାର୍ଥୀ କରିଛି। ସେଭଳି ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ଉଷା ଦେବୀ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର ଆଜି। ପ୍ରବଳ ଖରାରେ ମଧ୍ୟ ଭୋଟରମାନେ ଆସି ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦିଗପହଣ୍ଡିରେ ଚାଲିଛି ଭୋଟ ଗ୍ରହଣ। ଦିଗପହଣ୍ଡି ବୁଥ ନମ୍ବର 34ରୁ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି। ରବୀନ୍ଦ୍ର, ମତଦାନ ସରି ସରି ଆସିଲାଣି ନା ଆହୁରି ବି ଲୋକ ଅଛନ୍ତି ଯେଉଁମାନେ ଭୋଟ ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ସକାଳ 7ଟାରୁ ମତଦାନ ଆରମ୍ଭ ହେଇଥିଲା ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସବୁ ଜାଗାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲା। ତେବେ ଆମେ ସକାଳୁ ସକାଳୁ ଦେଖିଛୁ ଯେ ସମସ୍ତ ବୁଥ ଗୁଡ଼ିକରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ରହିଥିଲା। ଯେତେ ସମୟ ଖରା ବଢି ବଢି ଯାଉଥିଲା, ଏଇ ଯୋଉ ଭୋଟରଙ୍କ ସଂଖ୍ୟା ମଧ୍ୟ ଭୋଟ ଗ୍ରହଣ କେନ୍ଦ୍ରରେ ବଢି ବଢି ଯାଉଥିଲା। ତେବେ ଆମେ ଦେଖିଛୁ ଯେ ଅପରାହ୍ନରେ ବିଭିନ୍ନ ଜାଗାରେ ଭୋଟ ହାର ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଥିଲା। ଯାହା ହାରାହାରି ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା 45ରୁ 50% ମଧ୍ୟ ମତଦାନ ହୋଇଗଲାଣି। ତଥାପି ଭୋଟରଙ୍କ ମଧ୍ୟରେ ଆଗ୍ରହ ରହିଛି ଭୋଟ ଦେବା ପାଇଁ। ଆମେ ଯୋଉଠୁ ଛିଡା ହେଇଛୁ 34 ନମ୍ବର ବୁଥରେ, ଆମେ ବର୍ତ୍ତମାନ ପରିଲକ୍ଷିତ କରୁଛୁ ଯେ ପୁରୁଷ ଭୋଟର ଅଧିକା ରହିଛନ୍ତି। ଯେହେତୁ ସକାଳେ ମହିଳାମାନେ ଅଧିକା ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ଦିନ ତମାମ ଖରା ରହିଥିଲା। ଏଇ ଯୋଉ ବୈଶାଖୀ ଏଇ ଯୋଉ ଖରା ଲୋକଙ୍କୁ ଦାଉ ସାଧିଲେ ମଧ୍ୟ ଭୋଟରମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ଆସିଥିଲେ, ସେମାନଙ୍କୁ ମତଦାନ ଦେଇଥିଲେ। ଏବେ ମେଘ ହୋଇଛି ଏବଂ ଅସରାଏ ଠାଏ ଠାଏ କେତେବେଳେ କେମିତି ଟିକେ ବର୍ଷା ଟିକେ ପଡୁଛି, ତା ସହିତ ଲୋକଙ୍କୁ ମଧ୍ୟ ଆଶ୍ୱସ୍ତ ଆଣୁଛି ଭୋଟ ଦେବା ପାଇଁ। ଏବେ ଆମେ ଦେଖେଇବୁ କିଛି ଚିତ୍ର ଯେଉଁମାନେ ଭୋଟ ଗ୍ରହଣ କେନ୍ଦ୍ରରେ ଅଛନ୍ତି। ତା ପୂର୍ବରୁ ଆମେ ଦୁଇ ଜଣ ଭୋଟରଙ୍କ ମତାମତ ନେବା ଯେ ସେମାନେ ଭୋଟକୁ ନେଇ କେତେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜ୍ଞା, କଣ କହିବେ, ଯେତେବେଳେ ଆମେ ଭୋଟ ଦେଖୁଛୁ ଯେ ଆପଣ ଦେଖୁଛନ୍ତି ସକାଳୁ ଆପଣ ବି ଅଛନ୍ତି ଏବଂ ଭୋଟ ଦେବା ଦ୍ୱାରା କଣ ଆପଣଙ୍କ ମନ ଭିତରେ ଅଛି ଯେ ଭୋଟ
ଆଜି ସକାଳୁ ପ୍ରବଳ ଭିଡ଼ ଦେଖାଯାଇଥିଲା 34 ନମ୍ବର ବୁଥରେ। ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀମାନେ ପ୍ରବଳ ସଂଖ୍ୟାରେ ଭୋଟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 34 ନମ୍ବର ବୁଥରେ 55% ଭୋଟ ହେଇଛି, ଯାହାରେ ମହିଳାମାନଙ୍କର ଭୋଟ ସଂଖ୍ୟା ସର୍ବାଧିକ। ବର୍ତ୍ତମାନ ସୁଦ୍ଧା ମଧ୍ୟ ମହିଳାମାନେ ଧାଡ଼ିରେ ଲାଗି ରହିଛନ୍ତି ଭୋଟ ଦେବା।
ନିଶ୍ଚିତ ମହିଳାମାନଙ୍କର ଭୋଟର ସଂଖ୍ୟା ଅଧିକା ରହିଛି। ଆଜ୍ଞା, କଣ କହିବେ, ଦେଶ ଗଠନ, ରାଷ୍ଟ୍ର ଗଠନ ଏବଂ ରାଜ୍ୟ ଗଠନରେ ଯେତେବେଳେ ଭୋଟ ମତଦାନ ହେଉଛି ଗୋଟେ ପ୍ରମୁଖ ଭୂମିକା ରହିଛି। ଆପଣ କଣ କହିବେ ଗୋଟେ ଭୋଟର ହିସାବରେ?
ବର୍ତ୍ତମାନ ମୋର କହିବାକୁ ଗଲେ ଆଜିର ତାରିଖରେ ଦେଶର ଅବସ୍ଥା ଯେଉଁଭଳି ଅଛି, ବର୍ତ୍ତମାନ ଆମେ ଯଦି ଭୋଟ ନିଜେ ଦବା ଆଉ ଅନ୍ୟକୁ ମଧ୍ୟ ଦବା ପାଇଁ ଯଦି ଉତ୍ସାହିତ କରିବା, ତାହେଲେ ଦେଶର ପରିବର୍ତ୍ତନ ନିଶ୍ଚିତ ଆସିବ। ଆମେ ଯଦି ଭୋଟକୁ ରାଜନୈତିକ ଦୃଷ୍ଟିକୋଣରୁ ଆମେ ନେବା, ତାହେଲେ ଏଇଟା ଠିକ ନୁହେଁ। ସେଥିପାଇଁ ଆମେ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରିବା ଦରକାର ଯେ ସମସ୍ତେ ଯେଭଳି ଭୋଟ ସମସ୍ତେ ଦେବେ।
ନିଶ୍ଚିତ ସମସ୍ତେ ଭୋଟ ଦେବେ। ଆମେ ସିଧା ଦେଖାଇବା ଯେ ଆମେ ଦେଖାଇବା ବର୍ତ୍ତମାନ ଯେ ଲାଇନରେ ଭୋଟର ମାନେ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ସଜାଗ ରହିଛି। ଆମେ କଣ କହିବା, ଯେତେବେଳେ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ଦେବା ପାଇଁ ମନ ଭିତରେ କେତେ ଆଗ୍ରହ ଅଛି ଆପଣଙ୍କର?
ଆମେ ଭୋଟ ଦେବା ପାଇଁ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ତାପରେ ଲୋକ ସମସ୍ତଙ୍କର ନିଜ ଅଧିକାରଟା ନିଜ ଇଏ ପାଇଁ ଭୋଟ ଦେବାଟା ଉଚିତ ମୁଁ ମନେ କରୁଛି।
ଆଜ୍ଞା, କଣ କହିବେ, ଯେତେବେଳେ ଆମେ ଦେଖୁଛୁ, ଆମେ ଦେଖିବା ଚାହିଁବୁ ଯେ ଲମ୍ବା ଲାଇନରେ ଲୋକମାନେ ଅଛନ୍ତି, ଲମ୍ବା ଲାଇନରେ ମହିଳା ଭୋଟର ମଧ୍ୟ ଅଛନ୍ତି। ଆମେ ପଚାରି ଯିବା ଯେ ଅପରାହ୍ନ ପାଖାପାଖି 4:30 ହେଲାଣି, ତଥାପି ବର୍ତ୍ତମାନ ସୁଦ୍ଧା ଭୋଟରଙ୍କ ମଧ୍ୟରେ ଗୋଟେ ଆଗ୍ରହ ପ୍ରକାଶ ପାଇଛି ଭୋଟ ଦେବା ପାଇଁ, ତେଣୁ ସେମାନେ ଲାଇନରେ ଛିଡ଼ା ହେଇଛନ୍ତି। କଣ କହିବେ ଯେ ମତଦାନ ହେଉଛି ସମସ୍ତଙ୍କ ଅଧିକାର, ମତଦାନ କରିବା ପାଇଁ ଆପଣ ଆସିଛନ୍ତି, କଣ ରହିଛି ମନ ଭିତରେ ଆପଣଙ୍କର ଆଗ୍ରହ?
ମତଦାନ ନାଗରିକର ପ୍ରଥମ କର୍ତ୍ତବ୍ୟ, ତାହା ଆମେ ସରକାର ଆମେ ଗଠନ କରିବା, ଏଇଟା ଗୋଟେ ମୂଳ ଲକ୍ଷ୍ୟ। ବହୁତ ଆମ ଗଞ୍ଜାମର ବହୁତ ଲୋକ ବାହାରେ କାର୍ଯ୍ୟ କରିଥାନ୍ତି, କିନ୍ତୁ ଭୋଟ ବେଳକୁ ମୁଁ ଦେଖିଛି ପ୍ରାୟ ସମସ୍ତେ ଆସିକି ଭୋଟ ଦେବା ପାଇଁ ବହୁତ ଆଗ୍ରହ ପ୍ରକାଶ କରନ୍ତି। ଆଉ ଆଜି ମଧ୍ୟ ସେ ପ୍ରକାର ଆଗ୍ରହ ପ୍ରକାଶ କରିକି ଅଛନ୍ତି। ଆଉ 34 ନମ୍ବର ବୁଥ ଆମର ପ୍ରାୟ 3 ନମ୍ବର ବୁଥ ସହିତ ବେଶୀ ଜଡ଼ିତ। ଆମେ ବୁଥରେ ପ୍ରାୟ ବହୁତ ଲୋକ ଆସିକି ମତଦାନ।
ପୋଲିସର ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରବୀଣ, ସମସ୍ତଙ୍କ ମନ ଭିତରେ ଗୋଟେ ଆଗ୍ରହ ରହିଛି ଯେହେତୁ ଭୋଟ ଦାନକୁ ନେଇ, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ବୁଥରେ ଏଇ ଯୋଉ ଭୋଟରଙ୍କ ଭିଡ଼ ଲାଗି ରହିଛି। ପ୍ରବୀଣ।
ରବୀନ୍ଦ୍ର, ଭିଭିପାଟ୍ ମେସିନ୍ ଜରିଆରେ ଲୋକମାନେ ନୂଆ କରି ଭୋଟ ଦେଉଛନ୍ତି, ଟିକେ ଆପଣ ପଚାରନ୍ତୁ ନା ଭୋଟରମାନଙ୍କୁ ଭିଭିପାଟ୍ରେ ଭୋଟ ଦେଇ ସେମାନଙ୍କୁ କେମିତି ଲାଗୁଛି, ନୂଆ ବ୍ୟବସ୍ଥା ହୋଇଛି ନିର୍ବାଚନରେ।
ନିଶ୍ଚିତ ଭାବେ ଯେହେତୁ ଭିଭିପାଟ୍ରେ ଭୋଟଦାନର ବ୍ୟବସ୍ଥା ରହିଛି ଏବଂ ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏମାନେ ସେମାନଙ୍କର କହିବା କଥା ହେଲା ଯେ ଯେହେତୁ ଭୋଟ ଦାନ କରିଛନ୍ତି ଏବଂ ସେମାନେ ମଧ୍ୟ ଜାଣିପାରୁଛନ୍ତି କାହାକୁ ସେମାନେ ଭୋଟ ଦାନ ଦେଇଛନ୍ତି। ତେବେ ଆମେ କହି ରଖିବା ଯେ ଇଭିଏମ୍ ମେସିନ୍ ଜରିଆରେ ଯେ ଆଗରୁ ଯୋଉ ବ୍ୟାଲେଟ ପେପର ଥିଲା, ବହୁତ ଟାଇମ ଲାଗୁଥିଲା, ଲୋକମାନଙ୍କର ଭୋଟ ଦେବାରେ ମଧ୍ୟ ଅସୁବିଧା ହେଉଥିଲା। ସରକାରଙ୍କର ନୂଆ ପ୍ରଚଳିତ ଆଇନ ଅନୁଯାୟୀ ଇଭିଏମ୍ ମେସିନ୍ ଭିଭିପାଟର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଭୋଟରଙ୍କ ମଧ୍ୟରେ ଖୁସି ମଧ୍ୟ ଦେଖାଯାଇଛି। ଏବଂ ତା ସହିତ ମଧ୍ୟ କହିବା ଯେ ଦିଗପହଣ୍ଡି ବ୍ଲକର 193 ନମ୍ବର ବୁଥରେ କିଛି ସମୟ ପାଇଁ ଅପରାହ୍ନ 1:30ରୁ ଗୋଟେ ଘଣ୍ଟାଏ ପାଇଁ ଭୋଟ ବନ୍ଦ ରହିଥିଲା ମେସିନ୍ ଖରାପ ଥିବା ଯୋଗୁଁ। ତାପରେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ସେଠି ମେସିନ୍ ପହଞ୍ଚାଇଛି ଏବଂ ସେଠି ମଧ୍ୟ ଭୋଟ ଆରମ୍ଭ ହୋଇଛି। ଏବଂ ଆମେ ଯଦି କହିବା କିଛି ସ୍ଥାନରେ ହୁଏତ ଏହି ଘଟଣାକୁ ନେଇ ଇଭିଏମ୍ ଯୋଉ ଇଏକୁ ନେଇକି କିଛି ବିଳମ୍ବ ହୋଇଥିଲା, ତଥାପି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ଯେତେ ଯାହା ଜଣାପଡୁଛି ଯେ ଭୋଟ ହାର ନିଶ୍ଚିତ ଭାବେ ବୃଦ୍ଧି ପାଇବ, କାହିଁକି ନା ବର୍ତ୍ତମାନ ଯଦି 4:30 ହେଲାଣି, ଲୋକଙ୍କର ଭିଡ଼ କମୁନାହିଁ। ତେଣୁ ଆମେ ଆଶା କରିବା ଭୋଟ ହାର ନିଶ୍ଚିତ ଭାବେ ବୃଦ୍ଧି ପାଇବ, ଯାହାକି ଆମ ପାଖରେ ସୂଚନା ରହିଛି 45ରୁ 50% ମତଦାନ ବର୍ତ୍ତମାନ ସରିଲାଣି। ପ୍ରବୀଣ।
ରବୀନ୍ଦ୍ର, ଗଞ୍ଜାମ ଜିଲ୍ଲାର ଅନେକ ଥର ନିର୍ବାଚନ, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, ପୂର୍ବ ଥର ମାନଙ୍କର ନିର୍ବାଚନ ଏବେ ଏବଂ ଏବେକାର ନିର୍ବାଚନ କ'ଣ ଫରକଟି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଦେଖିଛୁ ବହୁତ ଥର, ଯେତେବେଳେ ଆମେ ଅନେକ ଥର ନିର୍ବାଚନର ସାମ୍ନା କରିଛୁ ଏବଂ ଅନେକ ଥର ନିର୍ବାଚନ ବେଳେ ମଧ୍ୟ ଆମେ କଭରେଜ କରିଛୁ। ତେବେ ଏହି ନିର୍ବାଚନର ସ୍ୱତନ୍ତ୍ରତା ଆମେ ଏଇଠି କହି ରଖିବା ଯେ ଆମେ ସକାଳୁ ଦେଖିଛୁ, ସକାଳେ 6ଟାରୁ ଆରମ୍ଭ ହେଇଥିଲା ମକ୍ ଡ୍ରିଲ୍, ତାପରେ 7ଟା ସୁଦ୍ଧା ବହୁତ ବୁଥରେ ମକ୍ ଡ୍ରିଲ୍ ସରିଥିଲା ଏବଂ ଭୋଟ ଗ୍ରହଣ ମଧ୍ୟ ଆରମ୍ଭ ହେଇଥିଲା। ତେବେ ଯେତେବେଳେ ମହିଳାମାନଙ୍କ ସଂଖ୍ୟା ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ମହିଳାଙ୍କ ସଂଖ୍ୟା ହିଁ ଆମେ ଦେଖିବାକୁ ପାଇଥିଲୁ। ଆମେ ଦେଖିଥିଲୁ ଦିଗପହଣ୍ଡି ବ୍ଲକର ଆଙ୍କୁରଡା ପିଙ୍କ ବୁଥରେ, ଯୋଉଟା ଆମେ ଦେଖିଥିଲୁ ଯେ 10ଟା ବେଳେ ସେଠି ପ୍ରବଳ ଭିଡ଼ ଲାଗି ରହିଥିଲା ଏବଂ ମହିଳାମାନେ ଯେତେବେଳେ ଭୋଟ ଦେବା ପାଇଁ ଅନେକ ଲମ୍ବ ଲାଇନ ଧରି ଛିଡା ହେଇଥିଲେ। ଏବଂ ଏଇଥର ମଧ୍ୟ ଆମେ ଦେଖିଛୁ ବହୁତ ଜାଗାରେ ଯେହେତୁ ମହିଳା ଭୋଟରମାନେ ଦେଇଛନ୍ତି ଭୋଟ ଏବଂ ଅପରାହ୍ନ ଯେହେତୁ ମଧ୍ୟାହ୍ନ ଏବଂ ଅପରାହ୍ନ ସମୟରେ କିଛି ମାତ୍ରାରେ ହୁଏତ ଟିକେ ଯୋଉ କମି ଯାଇଥିଲା। ତେବେ ଯେତେବେଳେ ଆଉ ଖରା ଯାଇଛି ଏବଂ ଅପରାହ୍ନ ଚାରିଆଡ଼େ ମେଘୁଆ ହେଇଛି, ସେତେବେଳେ ଭୋଟରମାନେ ଆସିଛନ୍ତି ଭୋଟଦାନ କେନ୍ଦ୍ରକୁ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରକାର ଆଗ୍ରହ ପ୍ରକାଶ ପାଇଛି ଯେ ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଆଗାମୀ 5 ବର୍ଷ ପାଇଁ ସେମାନେ ନେତା ନିରୂପଣ କରିବେ। ପ୍ରବୀଣ।
ରବୀନ୍ଦ୍ର, ଅନେକ ଭୋଟରକୁ ଆପଣ ଭେଟିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ରହୁଛି ଯେ ଆମେ ଯଦି ଭୋଟ ଦେବା ଅଞ୍ଚଳର ଜଣେ ବିକାଶ କରିବା ପାଇଁ ଆସିବ, କିନ୍ତୁ ପ୍ରକୃତରେ ଦିଗପହଣ୍ଡିର ଯାହା ବି ଭୋଟର ଅଛନ୍ତି ସେମାନେ କେଉଁ ପ୍ରସଙ୍ଗକୁ ଅଧିକ ମୁଦ୍ଦା କରୁଛନ୍ତି ବା କେଉଁ ପ୍ରସଙ୍ଗକୁ ଉଠାଇ ସେମାନେ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଯେଉଁ ବି ପ୍ରାର୍ଥୀମାନେ ସବୁ ଆସିଛନ୍ତି ସାମ୍ନାକୁ ସେମାନଙ୍କୁ ଭୋଟ ଦେବାକୁ ଆଗଭର ହେଉଛନ୍ତି, ପ୍ରସଙ୍ଗ କ'ଣ?
ଦେଖନ୍ତୁ, ପ୍ରସଙ୍ଗ ଯଦି କଥା କହିବା ପ୍ରବୀଣ, ଯେହେତୁ ଏଠି ତିନିଟା ରାଜ୍ୟର ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ହେଭି ୱେଟ୍ ନେତା, ସେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ତାଙ୍କ ସହିତ ବିଜେପିର ପିଙ୍କି ପ୍ରଧାନ, କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି। ତେବେ ପ୍ରସଙ୍ଗ ଅନେକ ହୋଇପାରେ, କିନ୍ତୁ ପ୍ରସଙ୍ଗ ଯେହେତୁ ପ୍ରଚାର କରିଛି, ଆଜି ମତଦାନ, ସେ ସମସ୍ତ ନେତାଙ୍କର ପ୍ରତିଶ୍ରୁତିକୁ ଭୋଟର ପରଖିଛନ୍ତି ଏବଂ ସେମାନେ ଶୁଣିଛନ୍ତି ନେତାଙ୍କର ପ୍ରତିଶ୍ରୁତିକୁ ଏବଂ ସେମାନେ କଣ କରିଛନ୍ତି, କଣ କରିବାକୁ ଚାହୁଁଛନ୍ତି, ସେମାନେ ସବୁ ଅଙ୍ଗେ ନିଭେଇଛନ୍ତି। ତେଣୁ ଯେତେବେଳେ ଭୋଟ ହଉଛି, ଆଜି ଯେତେବେଳେ ମତଦାନର ସମୟ, ତେଣୁ ମତଦାନ କେମିତି ହେବ, ଭୋଟ କେମିତି ବଢିବ ଏବଂ ସମସ୍ତ ଦଳର କର୍ମୀ ସେମାନଙ୍କର ନିଜ ନିଜର ସମର୍ଥକକୁ ଧରି ଭୋଟ ଏ ଯୋଉ ପୁରା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ହୁଏତ କହିଥାଇପାରନ୍ତି, କିନ୍ତୁ ଆଜି ହଉଛି ମତଦାନ। ତେଣୁ ଏଇ ମତଦାନ ସମୟରେ କେମିତି ମତଦାନ ଅଧିକା ହେବ ତାହା ହିଁ ବର୍ତ୍ତମାନର ପ୍ରଧାନ ଲକ୍ଷ୍ୟ ଏବଂ ସମସ୍ତେ ଲାଗିଛନ୍ତି ସେମାନଙ୍କର ମତଦାନ। ସେମାନଙ୍କ ମନ ଭିତରେ ସବୁ ପ୍ରସଙ୍ଗ ଥାଇପାରେ, କିନ୍ତୁ ପ୍ରସଙ୍ଗ ଏଠି ରହିବନି, ଏଠି ରହିବ ମତଦାନ।
ଓକେ,
ପ୍ରବୀଣ।
ନିହାତି ରବୀନ୍ଦ୍ର, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି ଦିଗପହଣ୍ଡିରେ ଯେଉଁ ଭୋଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ କିଭଳି ସୁରୁଖୁରୁରେ ଭୋଟରମାନେ ନିର୍ବାଚନରେ ବର୍ତ୍ତମାନ ନିଜର ଭୋଟ ଦେଉଛନ୍ତି ଏବଂ ସବୁଠୁ ବଡ଼ କଥା ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଦିଗପହଣ୍ଡିରେ।